ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କୁରୁଡ଼ା ଗ୍ରାମରେ ଛତୁ ଖାଇ 20 ଜଣ ଅସୁସ୍ଥ ହୋଇ ଗୁରୁତର ହେବା ପରେ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କଥା ଜଣାପଡ଼ିଛି। ଖବର ଅନୁସାରେ, ଶନିବାର ମଧ୍ୟାହ୍ନରେ କୁରୁଡ଼ା ଗ୍ରାମର କିଛି ପରିବାର ଛତୁ ଖାଇଥିଲେ। ତେବେ ତାହା ବିଷାକ୍ତ ହୋଇଥିବାରୁ ଛତୁ ଖାଇଥିବା ଲୋକଙ୍କ ପେଟ ବ୍ୟଥା ହେବା ସହ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ବାଲେଶ୍ୱର ସଦର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତରମାନେ ହେଲେ କୁରୁଡ଼ା ଗ୍ରାମର ପ୍ରସନ୍ନ ବାରିକ, ଉମାକାନ୍ତ ବାରିକ, ବାସନ୍ତୀ ବାରିକ, ମାନସୀ ବାରିକ, କମଳାକାନ୍ତ ବାରିକ, ଅନୁସୟା ବାରିକ, ବାପୁନ ବାରିକ, ତପନ ବାରିକ, ଅର୍ଚ୍ଚନା ବାରିକ, ପାୟଲ ବାରିକ, ମିନତୀ ବାରିକ, ରଞ୍ଜିତା ବାରିକ, ରତ୍ନାକର ବାରିକ, ଶୁଭଶ୍ରୀ ଦାସ, ଜୟଶ୍ରୀ ଦାସ, ଆୟୁଷ ଦାସ।
ଫୋନ୍ ଆସିଲା ଯେ ଛତୁ ଖାଇ କ'ଣ ହେଇଛି। ବର୍ଷା ଦିନିଆ ତ ସେମିତି ଗାଉଁଲି ଲୋକମାନେ ଜାଣିପାରୁଥିବେ, ବର୍ଷା ଦିନିଆ କ'ଣ ଛତୁ ମତୁ ହେଲା ଖାଇ ଦେଇଛନ୍ତି। ଆଉ ଘର ହେଉଛି କୁରୁଡ଼ା, ବାହାନଗା ବ୍ଲକ, କୁରୁଡ଼ା ପଞ୍ଚାୟତ। ଆମର 8 ଜଣ ଆସିଛନ୍ତି। 8 ଜଣ, 8 ଜଣ ଆସିଛନ୍ତି, ଆଉ ପୁଣି ଆହୁରି ଆସିବେ 11 ଜଣ, କମ୍ ସେ କମ୍ 11 ଜଣ,
ବାଲେଶ୍ୱରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ଟୋଟାଲ୍ 13 ଜଣ ଆସିଛନ୍ତି। ଆଉ ଯାହା ସାର୍ କହୁଛନ୍ତି, ବାଲେଶ୍ୱର ରେଫର୍ କରିତେ ତାଙ୍କୁ ପଡ଼ିବ। ସିରିୟସ୍ ହେଇକିନା ଜଣାପଡ଼ୁଛି, ବାନ୍ତି ହେଉଛି।